ସହିତ ଅଛନ୍ତି ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଓ ଜାପାନର ପ୍ରତିଷ୍ଠିତ ବ୍ୟବସାୟୀ କୁନା ଦାଶ। କୁନା ବାବୁ, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି।
ନମସ୍କାର।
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 ପ୍ରଥମ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୁଞ୍ଜିନିବେଶ ବା ପୁଞ୍ଜି ଆଣିବା। ଓଡ଼ିଶା ଓ ଜାପାନ ମଧ୍ୟରେ ଏହି ଗସ୍ତର ସମ୍ପର୍କକୁ ନେଇକି କେତେ ଦୃଢ଼ ହେବ ଭାବୁଛନ୍ତି?
ବହୁତ ଭଲ ହବ, କାରଣ ଜାପାନର ଓଡ଼ିଶାର ସମ୍ପର୍କ ତ ଆଜିର ନୁହଁ, ବହୁତ ପୁରୁଣା ସମ୍ପର୍କ। ଜାପାନିଜ ମାନେ ବି ଓଡ଼ିଶାକୁ ଗଲେ ପୁରୀଟାରେ ରହନ୍ତି, ସେମାନେ ପୁରୀଟାକୁ ଭଲ ପାଆନ୍ତି। ଆଉ ପୁରୀଟା ଗୋଟେ ସବୁବେଳେ କୁହାଯାଏ ଗୋଟେ ଛୋଟ ଜାପାନୀ ଟାଉନ ବୋଲି କୁହାଯାଏ ପୁରୀକି।
ହୁଁ ହୁଁ
ଏଇଟା ତ ମାନେ କାହିଁକି ନା ଜାପାନ ଚାରିପଟ ଯାକ ତ ସମୁଦ୍ର, ତାପରେ ଆମର ସେଠି ବୋଧେ 480 କିଲୋମିଟର ପାଖାପାଖି ସମୁଦ୍ର ଅଛି। ସେମାନେ ଯେତେବେଳେ ସେଇଟାକୁ ଭଲ ପାଆନ୍ତି, ଯେତେବେଳେ ଯାଆନ୍ତି ସେଠି ରହନ୍ତି। ଆଉ ଗୋଟେ ବୁଦ୍ଧିଷ୍ଟ ଏଇ ଯୋଉ ଇଏ ଜାପାନିଜ ମାନେ ତ ଅଧିକାଂଶ ବୁଦ୍ଧିଷ୍ଟ ଲୋକ। ଆମର ସେଠି ଜଗନ୍ନାଥଙ୍କର ଇଏ ଭିତରେ ବୁଦ୍ଧ ଅବତାର ଅଛି, ରଥଯାତ୍ରା ଟାଇମରେ ବି ବହୁତ ଯାଆନ୍ତି ସେମାନେ। ଏଇଭଳିଆ ସବୁ କଲଚର ଏଇଗୁଡ଼ାକ ତ ମାନେ ଆଗରୁ ଆମ ସହିତ ରହି ଆସିଛି। ତାପରେ ଯେହେତୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସି ସେ ନିଜେ ଇନଭାଇଟ୍ କରୁଛନ୍ତି, ଆସିକିରି ଏଠି ଇନଭେଷ୍ଟ କର ବୋଲିକା, ଏଇଟା ଗୋଟେ ବଡ଼ ପଦକ୍ଷେପ। ତେଣୁକରି ଏଇଟା ନିଶ୍ଚିତ ଭାବରେ ଫଳପ୍ରଦ ହବ, କାରଣ ଆଗରୁ ତ ଗୁଡ଼େ ତାଙ୍କର ଟିମ୍ର ଅଫିସର ମାନେ ଆସିଛନ୍ତି, ଇଏ କରିଛନ୍ତି, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଛନ୍ତି ସେମାନେ ଯିବେ, ଯେମିତି ହେଲେ ଇନଭେଷ୍ଟ କରିବେ ସେଠି ଓଡ଼ିଶାରେ, କାରଣ ତାଙ୍କର ଭଲ ହବ, ସେଟା ତାଙ୍କ ପାଇଁ ବି ଭଲ, ଆମ ପାଇଁ ବି ଭଲ।
ତେବେ ମୁଖ୍ୟମନ୍ତ୍ରୀଙ୍କ ଏଇ ଗସ୍ତଟା ସମସ୍ତ ଓଡ଼ିଆଙ୍କୁ ୟୁନାଇଟେଡ୍ କରିପାରିଛି ତାହେଲେ ଆପଣ କହୁଛନ୍ତି?
ହଁ, ସେମାନେ ଯୋଉ ସବୁ ଅଛନ୍ତି ଏଠି ସେଠି ଅଛନ୍ତି, ତଥାପି ମୁଖ୍ୟମନ୍ତ୍ରୀ ଆସିଲେ ବୋଲିକା ସମସ୍ତେ ଏକାଠି ହେଇକି ଆସିଲେ ଦେଖା କରିବା, କଣ ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି ଟିକେ ଶୁଣିବା। ତା ଦେହରେ ବି ଯୋଉ ଗୁଡେ ଲୋକ ଗୁଡେ ଜାଗାରେ ରହିଛନ୍ତି, ସମସ୍ତେ ଜାପାନରେ ତ ବହୁତ କାମ ବ୍ୟସ୍ତ ନା, ସମସ୍ତେ ମିଶିବା ବହୁତ ଡିଫିକଲ୍ଟ।
ହୁଁ ହୁଁ
ତେଣୁ ଏମିତି ଗୋଟେ ଜିନିଷ ହେଲେ ସମସ୍ତେ ଏକାଠି ହେଲେ, ସେ ଯୋଉ ଯାହାକୁ ଚିହ୍ନି ନଥିଲା ସେ ଚିହ୍ନିଲେ, ଏମିତି ସବୁ ହେଲା, ଆଉ କଣ ଭଲ ହେଲା।
ଆଜ୍ଞା, ଏଇ ଗସ୍ତର ଆପଣ ଏକ ପ୍ରମୁଖ ଯୋଗସୂତ୍ରର ମାଧ୍ୟମ ଥିଲେ।
ମୁଁ କଣ ସେମିତି ଗୋଟେ ଛୋଟିଆ ଲୋକ ଆଜ୍ଞା, ମୁଁ କାହିଁକି ଏ ଜିନିଷ ଗୁଡାକ କରେ? ମୁଁ ଗଭର୍ଣ୍ଣମେଣ୍ଟର ଆଜି ପର୍ଯ୍ୟନ୍ତ କିଛି ଫଣ୍ଡ ମତେ ମିଳିଛି କି ମତେ ସେ ଇଏ ନାହିଁ, କିନ୍ତୁ ମୁଁ କାହିଁ କରେ ନା ମୁଁ ଯୋଉ କଷ୍ଟ କରିକି ଜାପାନକୁ ଆସିଛି ମୁଁ ଜାଣିଛି, ଆଉ ଏଠି କେମିତି ଜାପାନକୁ କେମିତି ସମ୍ପର୍କ କରିବା, କାହିଁକି ନା ସେମାନେ କେମିତି ଜାଣନ୍ତୁ ଓଡ଼ିଶାଟାକୁ। ମୁଁ ଯେତେବେଳେ ଆସିଲି ଓଡ଼ିଶା କହିଲେ ଗୋଟେ ମାନଚିତ୍ର କରିକି ତାଙ୍କୁ ବତେଇବାକୁ ପଡୁଥିଲା ଯେ ଓଡ଼ିଶାଟା ଏଇପଟେ ବୋଲିକା।
ହୁଁ ହୁଁ
ତେଣୁ ମୁଁ ନିଜେ ଭାବିଲି ତାଙ୍କୁ କେମିତି ମୋ ଷ୍ଟେଟଟାକୁ ପ୍ରଚାର କରିବି, ଯାହା ମୁଁ ଛୋଟିଆ ଛୋଟିଆ କାମ ଆଜି ପର୍ଯ୍ୟନ୍ତ କରିଆସିଛି ତ ଚାଲିଛି। ମୁଁ ବି ଯେହେତୁ ଦିଟା ଜାଗାରେ ରହୁଛି, ମୋ ଜୀବନର ଅଧା ଅଧା ସମୟ ଜାପାନରେ ରହୁଛି, ମୁଁ ଏଠି ଆଉ ଜାପାନଟାକୁ ଭଲ ପାଏ, ମୁଁ ଓଡ଼ିଶାଟାକୁ ଭଲ ପାଏ, ତେଣୁ କେମିତି ଏହାର ଉନ୍ନତି ହବ, କିନ୍ତୁ ମୁଁ ସେଥିପାଇଁ ବହୁତ ଖୁସି।
ହୁଁ ହୁଁ
ଯାହା ହଉ ମୋର ଆଜି ପର୍ଯ୍ୟନ୍ତ 33 ବର୍ଷର ଯାହା ହଉ ଗଭର୍ଣ୍ଣମେଣ୍ଟ ଜାପାନକୁ ନଜର କରିକି ଖୁସି କିଛି କରିବା ପାଇଁକା।
ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ କମ୍ପାନୀ ସହିତ ଏଠାରେ ମଧ୍ୟ ପୂର୍ବରୁ MOU sign ହେଇଛି। ଏବେ ଯେଉଁ ନିପନ କମ୍ପାନୀ ବିନିଯୋଗ କରିବାର କଥା ଏବେ ଆସୁଛି, ଏହା କ'ଣ ସମ୍ପ୍ରସାରଣ ହେବ ନା ନୂଆ ଯୋଜନା ରହୁଛି?
ଆଜ୍ଞା। ନାଇଁ, ୟା ଦେହରେ ତ ସେ ପୁରୁଣା ସମ୍ପର୍କ ତ ବହୁତ ଅଛି। ସେମାନେ ବି ଯାଇକି ସେଠି ଟେକ୍ନୋଲୋଜି ସେୟାର କରିକି ତାଙ୍କର ଗୁଡ଼େ କାମ ସେଠି ଚାଲିଛି। ଖାଲି ଏ ଯୋଉ ଆମର କଳିଙ୍ଗ ନଗରରେ ମୁଁ ବି କେତେ ଥର ଯାଇଛି, ସେଠି ଭିଜିଟ୍ କରିଛି। ଗୁଡ଼େ ଜାପାନିଜ ଲୋକ ସେଠି ରହି ତାଙ୍କୁ ଟେକ୍ନିକ୍ ସପୋର୍ଟ କରିବା ଏ ତ ବହୁତ ଦିନ ତଳୁ ଚାଲିଛି। ତେଣୁ ସେ ଚାଲିବା ଭିତରେ ମୁଁ କହିଲି ନା ଜାପାନୀ ମାନେ ଟିକେ ସ୍ଲୋରେ ଯାଆନ୍ତି ବୋଲି, ତେଣୁ ସ୍ଲୋରେ ଗଲା ପରେ ତାଙ୍କୁ ଟିକେ ଭଲ ଲାଗିଛି ଯେ ହଁ ଏଇଠି କିଛି କାମ ହେଇପାରିବ, ଏଠି ତ ର ମେଟେରିଆଲ ମିଳୁଛି, ସବୁ ପ୍ରକାର ସୁବିଧା ବି ଅଛି, ଲୋକ ବି ଭଲ। ଖାଲି ଗୋଟେ ନୁହଁ, ଖାଲି ଗଭର୍ଣ୍ଣମେଣ୍ଟ ଷ୍ଟ୍ରଙ୍ଗ ନୁହଁ, ସବୁ ଜିନିଷ ଗୁଡ଼ା ସେମାନେ ଦେଖିଲେ ଆଜି ପର୍ଯ୍ୟନ୍ତ ଯେ ଏଠି କିଛି ହେଇପାରିବ ଏଠି, କାରଣ ଆମର ଅନ୍ୟ ଷ୍ଟେଟ୍ ଅପେକ୍ଷା ତ ଗଣ୍ଡଗୋଳିଆ ଷ୍ଟେଟ୍ ନୁହଁ ନା, ଆମ ଓଡ଼ିଆ ଲୋକ ତ ଶାନ୍ତ ଲୋକ। ସେ ସବୁ ଜିନିଷ ଗୁଡ଼ା ସେମାନେ ଦେଖିଲା ପରେ ଗୋଟେ ବଡ଼ ଧରଣର କରିବାକୁ ଯାଉଛନ୍ତି ଆଉ କଣ।
ତ ଓଡ଼ିଶାରେ ମଧ୍ୟ 30 ମିଲିୟନ ଟନ୍ର ଗ୍ରୀନ୍ ଫିଲ୍ଡ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ମଧ୍ୟ ବର୍ତ୍ତମାନ ରହିଛି ନିଷ୍ପତ୍ତି ବା ଯୋଜନା ମଧ୍ୟ ରହିଛି। ତ ଜାପାନରେ ଏହି ଗ୍ରୀନ୍ ଫିଲ୍ଡ ଟେକ୍ନୋଲୋଜି କେତେ ବ୍ୟବହାର ହୁଏ?
ଆଜ୍ଞା। ଜାପାନଟା ତ ଆପଣ ଦେଖିଛନ୍ତି ଗୋଟେ ଛୋଟିଆ ଦେଶଟେ, କିନ୍ତୁ ସବୁବେଳେ ଜାପାନକୁ ଯିଏ ଆସିବ ସେଠି ଗ୍ରୀନ ମାନେ ଗଛ ପତ୍ରରେ ଧୂଳି ଗୋଟେ ଲାଗିନଥାଏ ଏଠି ନା ନାଇଁ।
ହୁଁ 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 ହୁଁ
ଏଇଥିରୁ ଆପଣ ଜାଣିପାରୁଥିବେ ସେମାନେ କେତେ କ୍ଲିନନେସ୍ ଆଉ କେତେ ସେମାନେ ପରିବେଶ ପାଇଁ କେତେ ଚିନ୍ତା କରନ୍ତି ହେଲା।
ପରିଷ୍କାର ପରିଚ୍ଛନ୍ନକୁ ବହୁତ ଫୋକସ୍ କରନ୍ତି।
ତେଣୁ ନିଶ୍ଚିତ ଭାବରେ ସେଇଟା ଜାପାନିଜ ମାନେ ସବୁବେଳେ ସେଇ ଜିନିଷଟାକୁ ବେଶୀ ଦେଖନ୍ତି। କୌଣସି ଗୋଟେ ଜିନିଷ ଫୋପାଡ଼ି ଦବା, ଇଏ କରିଦବା, ଯେମିତି ପରିବେଶ ପାଇଁ ଖରାପ ହବ, ସେଇଟା ସେମାନେ ଦେଖନ୍ତିନି। ତେଣୁ ନବୀନ ବାବୁ ତ କାଲି ଆସିକିରି ଆମର ସେଇଟାକୁ ଦେଖିଛନ୍ତି, ତାଙ୍କର ଏଇଟା ଭାଇ ବହୁତ ଖୁସି ବି ସେ ହେଇଛନ୍ତି।
ନାଇଁ, ଜାପାନରେ ଜବ୍ ଅପରଚ୍ୟୁନିଟିଜ୍ କେତେ ଅଛି? ଯଦି କହିବା, ଏଠୁ ଯେଉଁମାନେ ବି ଯିବେ ତାଙ୍କ ପାଇଁ ସେଠି ଜବ୍ ଅପରଚ୍ୟୁନିଟିଜ୍ କେତେ ଅଛି?
ସେଠି ସବୁ ଅଛି ଯେ ଆମ ଭଳିଆ ଯୋଉ ଭାରତ, ଆମ ଭଳିଆ ଯୋଉ ପିଲା ଗୁଡାକ, ମାନେ ଆମର ଗୁଡେ ପିଲା ଅଛନ୍ତି ସେଠି ଓଡିଶାରେ, ଯେ 100 ଜଣଙ୍କୁ ଇଣ୍ଟରଭ୍ୟୁ କରାଯିବ, ତାହେଲେ 80 ପିଲାଙ୍କୁ କାଟିବାକୁ ପଡିବ। କିଛି ଜାପାନ ସହିତ ଫିଟିଂ ହେଇପାରିବେନି ସେମାନେ।
ହୁଁ ହୁଁ
ଗୋଟେ ତ ହେଲା ଯେ ପାନ ବିଡି ସିଗାରେଟ ଖାଉଥିବେ, ଅପରିଷ୍କାର ରହିଥିବେ, ଇଏ ହେଇଥିବେ, ସେ ତ ଆଗ ସେଟାକୁ ଦେଖିଲା ମାନେ ସେଟାକୁ ଆଗ ମନା କରିବେ। ତାପରେ ଗୋଟେ ହେଲା ଜାପାନିଜ ଲାଙ୍ଗୁଏଜ ଏଠି ନ ଜାଣିଥିଲେ ଏଠି କାମ ମିଳିବା ବହୁତ ଡିଫିକଲ୍ଟ।
ହୁଁ ହୁଁ
ଜାପାନିଜ କମ୍ପାନୀରେ ଜାପାନୀ ମାନଙ୍କ ସହିତ କାମ କରିବାକୁ ହେଲେ ନିଟ୍ ଆଣ୍ଡ କ୍ଲିନ୍ ଦରକାର, ସଚୋଟ ଦରକାର, କ୍ଲିନ୍, ଆଉ ତାପରେ କ୍ଲିନନେସ୍ ଦରକାର, ତାପରେ ତମର ଜାପାନୀ ଭାଷା ଦରକାର। କାରଣ ଆମ ପିଲାଙ୍କୁ ଏତିକି ଟ୍ରେନିଂ ନ କଲେ ସେ ଜାପାନକୁ ଆସିକି କାମ କରିପାରିବେନି, ହଇରାଣ ହେବେ ଏଠି ଆସିକି।
ଓଡ଼ିଶାରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି। ବୁଦ୍ଧିଷ୍ଟ ମାନଙ୍କ ପାର୍ଟରେ ବି ଯଦି କହିବା, ବିଭିନ୍ନ ଜାଗାରେ ଆମର ଟୁରିଷ୍ଟ ପ୍ଲେସ୍ ମଧ୍ୟ ରହିଛି, କିନ୍ତୁ ସେତିକି ମାତ୍ରାରେ ଜାପାନରୁ ଟୁରିଷ୍ଟ ଏଠିକି ଆସୁନାହାନ୍ତି କାହିଁକି?
କାରଣ ଗୋଟେ ଜାପାନରୁ ଗୋଟେ ଟୁରିଷ୍ଟ ଆସିଲେ ତାକୁ ଡାଇରେକ୍ଟ ଫ୍ଲାଇଟ୍ ପୁରୀ ନାହିଁ, ସେ ଆଗ ଦିଲ୍ଲୀରେ ଓହ୍ଲେଇବ। ତେଣୁ ଦିଲ୍ଲୀରେ ଆଗ ମୋ ପାଖରେ ରହିବା ପାଇଁ ଗୋଟେ ଦିଲ୍ଲୀରେ ହୋଟେଲ ମତେ କରିବାକୁ ପଡିବ, ଜାପାନୀ ହୋଟେଲ। କାଲକାଟାରେ ସେ ଓହ୍ଲେଇବ, କାଲକାଟାରେ ଗୋଟେ କରିବାକୁ ପଡିବ। ତାହେଲେ ମୁଁ କାଲକାଟା ଦିଲ୍ଲୀ କରିକି ସେଠି ଜାପାନୀ ସେମାନେ ମୋ ପାଖରେ ରହୁଛନ୍ତି। ଗୋଟେ ଗୋଟେ ଜାପାନୀ ଯାଇକି 2 ମାସ ରହୁଛନ୍ତି। କାହିଁ ରହୁଛନ୍ତି? ସେମାନେ ସେଠି ଯୋଗ ଶିଖୁଛନ୍ତି, ଆୟୁର୍ବେଦିକ ଶିଖୁଛନ୍ତି। ମାନେ ମୁଁ ତାକୁ କରିଛି ଷ୍ଟୁଡେଣ୍ଟ, ମାନେ ଷ୍ଟଡି ଟୁର ଭଳିଆ, ମାନେ ଖାଲି ବୁଲିକି ଲୋକ ପଳେଇବନି। ସେ କଣଟା କଲେ ସେ ଲୋକଟା ଦିନକ ପାଇଁ ଆସିଛି, 5 ଦିନ ରହିବ। ସେଇଟା ଅତିଥି ଦେବ ସେବା ଯୋଉଟା କୁହାଯାଏ, ସେଇଟା ଯଦି ଆମେ ତାକୁ ସେଭଳିଆ ସେବା କରିବା, ସେ ତାହେଲେ ତାକୁ ଅନ୍ୟ ଜାଗାଟାକୁ କ୍ୟାନସଲ କରିକି 5 ଦିନ ଆହୁରି ଅଧିକା ରହିବାକୁ ଚେଷ୍ଟା କରିବ। ସେଇଟା ଆମ ଉପରେ ନିର୍ଭର କରୁଛି।
ଓଡ଼ିଶାରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି। ଆପଣଙ୍କୁ ଲାଗୁଛି କି ସରକାରଙ୍କୁ ଆହୁରି ଇନିସିଏଟିଭ ନେବା ଦରକାର ଅଛି, ତାକୁ ସେତିକି ଆଗକୁ ବଢ଼େଇବା, ଯେମିତିକି ଅଧିକରୁ ଅଧିକ ପର୍ଯ୍ୟଟକମାନେ ବିଭିନ୍ନ ଜାଗାରୁ ଏଠିକି ଆସିବେ?
କରିବ ନିଶ୍ଚୟ, କେମିତି କରିବନି? ଏବେ ଯାଇଥିଲି 5-7 ଦିନ ତଳେ, ମୁଁ ପୁରୀରେ ଥିଲି। ପୁରୀ ମନ୍ଦିର ଚାରିପଟେ ଯୋଉ ଭଳିଆ ସେ ସବୁ ବ୍ୟବସ୍ଥା, ସେ ତାକୁ ଜଲ୍ଦି ଜଲ୍ଦି କରିବା ଦରକାର। ସବୁ ଭଙ୍ଗା ଭଙ୍ଗି କରିକି ସେ ରହିଲା, ତାପରେ ତା ଚାରିପଟେ ଯାକ ବାଲି ମାଟି ହେଇକି ପଡିଛି। ଯେତେବେଳେ ତମେ ଗାଡି ପଛଆଡେ ଯାକ ତା ଭିତରେ ବୁଲିଲା ମାନେ ସେ ଧୂଳି ଫୁଳି ହେଇକି ତମ ଦେହ ବି ଧୂଳି ହେଇଯିବ। ମୁଁ ତ ପୁରୀର ଲୋକ ହେଇକି ମୁଁ ତ ଗୋଟେ ଥର ଗଲା ପରେ ମୋର ଆଉ ତା ବାସି ଦିନ ଇଚ୍ଛା ହେଲାନି ମନ୍ଦିର ଚାରିପଟେ ବୁଲିବି ବୋଲି ମୁଁ। ଆଉ ବାହାର ଟୁରିଷ୍ଟ ଗୋଟେ ଯଦି ହାଇ କ୍ୱାଲିଟିର ଗୋଟେ ଯୋଉ ଦାମିକା ପଇସା ବାଲା ଲୋକ ଗୋଟେ ଯିବ, ସିଏ କାହିଁ ବୁଲିବ ସେଠି ଏତେ ସମୟ? ତାର ଲୋକସାନି କରିବ, ସେ ତମର ପଲ୍ୟୁସନ ଖାଇକି ଆସିବ ସେଠି। କଥା। ଆପଣଙ୍କର ଯେତେବେଳେ ସେଠିକି ପ୍ରଧାନମନ୍ତ୍ରୀ ଯାଉଛନ୍ତି, ରାଷ୍ଟ୍ରପତି ଯାଉଛନ୍ତି, ଆପଣ କେମିତି କରୁଛନ୍ତି? ରୋଡ ଫୋଡ ସେଠି ସଫାସଫି କରୁଛନ୍ତି। ସେଇ ଦିନଟା କରିଦେଲେ ତା ବାସି ଦିନ ଆଉ ଅନ୍ୟ ଲୋକ କଣ ସବୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଆସିଲେ ଖାଲି ସଫା ହବ, ଅନ୍ୟ ଲୋକ କଣ ରହିବ? ସେଇଟା ଭାବିବା ଦରକାର। ସବୁଦିନ ସେମିତି ସଫା କରିବା ଦରକାର। ଏଠି ତ ତାଙ୍କ ପ୍ରଧାନମନ୍ତ୍ରୀ ଗଛ କାଟନ୍ତି ଆଉ ଗାଡି ନିଜେ ସଫା କରନ୍ତି। ଏଠି ତାଙ୍କ ପାଇଁ ନାଲିବତୀ ଗାଡି ନାହିଁ ଏଠି ଜାପାନରେ।
ଅନେକ କିଛି କଲଚର ରହିଛି, ଅନେକ କିଛି ସଂସ୍କାର ମଧ୍ୟ ଆସିବାର ଆବଶ୍ୟକତା ରହିଛି, ଯେଉଁଟା ମୁଖ୍ୟମନ୍ତ୍ରୀ ଯାଇଛନ୍ତି ମଧ୍ୟ ନିଶ୍ଚିତ ଭାବେ ବହୁତ କିଛି ଚେଞ୍ଜେସ୍ ମଧ୍ୟ ଆଣିବେ। ଏଇଠି ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି ମେଟ୍ରୋ ଟ୍ରେନ୍କୁ ନେଇକି। ଯେହେତୁ ମେଟ୍ରୋ ଟ୍ରେନ୍ ନେଇ ଜାପାନର ସହଯୋଗର ସମ୍ଭାବନା କେତେ ଅଛି ଆପଣ ଭାବୁଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତର 2 ଦିନ ପୂର୍ବରୁ ସେ ମେଟ୍ରୋ ଟ୍ରେନ୍ ନେଇ ଘୋଷଣା ମଧ୍ୟ କରିଥିଲେ। ଭାବୁଛନ୍ତି କି ଜାପାନ ଏ ନେଇ ମଧ୍ୟ ସହଯୋଗ କରିବ?
ହଁ, ଜାପାନ ସେଟା ସହଯୋଗ କରିବ। କାରଣ ଯେତେକ ମେଟ୍ରୋ ଆମର ହେଇଛି ଇଣ୍ଡିଆରେ, ଦିଲ୍ଲୀରେ ହଉ, କାଲକାଟାରେ ହଉ, ସବୁ ଜାପାନ ଜାଇକା ପ୍ରୋଜେକ୍ଟ ସେଟା ହେଇ କାମ ହେଇଛି ଆଜି ପର୍ଯ୍ୟନ୍ତ। ଏଇଟା ବହୁତ ଦିନ ତଳରୁ ଏଇ କଥାଟା ବି ଉଠିଥିଲା, ଯେଟା ହବ ବୋଲି ଇଏ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଜାପାନ ସେଟାକୁ ସହଯୋଗ କରିବ। ଜାପାନ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରିବ। କାହିଁକି ନା ତାଙ୍କର ପପୁଲେସନ ବର୍ତ୍ତମାନ କମ, ଘରେ ତାଙ୍କର ପିଲା ଛୁଆ କମ, ପିଲା ନାହାନ୍ତି, କାମ କରିବ କିଏ? ତାଙ୍କର କାମ କରିବା ପାଇଁ ଲୋକ ନାହାନ୍ତି ଏଠି। ତେଣୁ ଦେଶଟା ଆସ୍ତେ ଆସ୍ତେ ତାଙ୍କର କାମ କରିବା ଲୋକ ନାହାନ୍ତି ବୋଲି ବହୁତ ସେମାନେ ଜାପାନୀ ହଇରାଣ ହଉଛନ୍ତି। ତେଣୁ ତାଙ୍କ ଲୋକ ଦରକାର।
ଆଜ୍ଞା, ଧନ୍ୟବାଦ କୁନା ବାବୁ ଆମ ସହିତ କଥା ହେବା ପାଇଁ। ଆଉ ଯେମିତି ଆପଣ କହିଲେ କି ୱାର୍ଲଡର ବେଷ୍ଟ ସର୍ଭିସ୍ କେମିତି ପ୍ରୋଭାଇଡ଼ କରାଯାଇପାରେ, ତାହା ଜାପାନିଜ ମାନଙ୍କୁ ବହୁତ ଭଲ ଭାବରେ ଜଣାଅଛି ଏବଂ ଉଭୟ ରାଜ୍ୟ, ଉଭୟ ଦେଶ ଭିତରେ ମଧ୍ୟ ସେ ସମ୍ପର୍କ ମଧ୍ୟ ଷ୍ଟ୍ରଙ୍ଗ ରହିବ ଏବଂ ଏଇ ଯେଉଁ ଗସ୍ତ ହେଇଛି, ଏହା ନିଶ୍ଚିତ ଭାବେ ଏଇ ସମ୍ପର୍କକୁ ଆହୁରି ଷ୍ଟ୍ରଙ୍ଗ କରିବ। ଧନ୍ୟବାଦ ଆମ ସହିତ ଆଲୋଚନା।
ଯୋଉଠି ଯାହା ବାକି ରହିଛି ତାକୁ କରିବା। ଜାପାନିଜ ଏଜୁକେସନଟା ପାଇଁକା ଆହୁରି ସରକାର ସେଠି କିଛି କରିବା ଦରକାର। ଆମ ପିଲାମାନେ ବହୁତ ଜାପାନିଜ କହିଲେ ବହୁତ ଭଲ ହବ।
ଆଜ୍ଞା, thank you sir.
ନମସ୍କାର, ନମସ୍କାର।